ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, ଆଜି ହେଉଛି 24 ତାରିଖର। 24 ତାରିଖର ଆପଣମାନେ ସମସ୍ତେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଯେତେ ବି ଯୋଗ୍ୟ ଚାଷୀମାନେ ଅଛନ୍ତି, ଆଜି ସମସ୍ତେ ଟଙ୍କା ପାଇ ଅଛନ୍ତି। ଏବଂ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କିଛିଟା ବିଷୟ କହିବା ପାଇଁ ଚାହେଁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କହିବି, ପାଖାପାଖି ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଲ୍ ଇଣ୍ଡିଆରେ 9.7 କୋଟି ଚାଷୀମାନେ କ'ଣ କରିଛନ୍ତି କି ଟଙ୍କା ଦିଆଯାଇଛି। କେହି ତ 2000 ଟଙ୍କା ପାଇଛନ୍ତି, କେହି ତ 4000 ଟଙ୍କା, କେହି ତ 6000 ଟଙ୍କା। ତ ବହୁତ ଲୋକମାନଙ୍କର କିସ୍ତି ଅନୁସାରେ ସେମାନେ ଟଙ୍କା ପାଇଛନ୍ତି। କେମାନଙ୍କୁ ଏମିତି ଦିଆଯାଏ ନାହିଁ କି ସେମାନେ ଏତେ ଏତେ ଟଙ୍କା, ସେମାନଙ୍କୁ କେବଳ 2000 ଟଙ୍କା ଲେଖା ଦିଆଯାଏ ନାହିଁ। ବହୁତ ଲୋକମାନେ ବହୁତ ପ୍ରକାର ସେମାନଙ୍କର କିସ୍ତି ଅନୁସାରେ ସେମାନେ ଟଙ୍କା ପାଇଛନ୍ତି। ତ ଆପଣମାନେ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି ଆଉ କେତେବେଳେ ପାଇବେ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିବେ। ଯେଉଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ରାତି 10ଟା 11ଟା ବେଳେ ମଧ୍ୟ ଅପେକ୍ଷା କରିବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ଏହା ଷ୍ଟେଟ୍ ବାଇ ଷ୍ଟେଟ୍ ଦିଆଯାଉଛି। ଆମର ଷ୍ଟେଟ୍ରେ ଯଦି ଦେଖିବେ, ତାହେଲେ ବହୁତ ଓଡ଼ିଶାର ଲୋକମାନଙ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ 5ଟା ବେଳରୁ ସେମାନଙ୍କୁ ଦିଆଯାଇଛି। କାହାର 7ଟା ବେଳେ ଟଙ୍କା ଆସିଛି, କ୍ରେଡ଼ିଟ୍ ହେଇଛି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, କାହାର 5ଟା ବେଳେ କ୍ରେଡ଼ିଟ୍ ହେଇଛି, କାହାର 6ଟା ବେଳେ କ୍ରେଡ଼ିଟ୍ ହେଇଛି, କାହାର 8ଟା ବେଳେ ମଧ୍ୟ କ୍ରେଡ଼ିଟ୍ ହେଇଛି। ଯଦି ଆପଣମାନେ ଦେଖିବେ, ତାହେଲେ ଯଦି ଓଡ଼ିଶା ବାହାରେ ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ଆପଣମାନେ ଦେଖିବେ, କାହାର 2ଟା ବେଳେ, କାହାର ଘଣ୍ଟେ ବେଳେ, କାହାର 3ଟା ବେଳେ, କାହାର 4ଟା ବେଳେ ମଧ୍ୟ କ୍ରେଡ଼ିଟ୍ ହେଇଛି। ତ କାହାକୁ ମଧ୍ୟ ସମାନ ଟାଇମ୍ରେ ସମସ୍ତଙ୍କୁ ଟଙ୍କା ଦିଆଯାଏନି। ତ ଆଲଫାବେଟ୍ ଅନୁସାରେ ସେମାନଙ୍କୁ ଟଙ୍କା ଦିଆଯାଏ ଯେ କାହାର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଯଦି ଏରେ ଷ୍ଟାର୍ଟ ହେଉଛି, ତାହେଲେ ସେମାନଙ୍କୁ ପ୍ରଥମରେ ମିଳିଯାଉଛି, ସେମାନଙ୍କୁ ଫାଷ୍ଟରେ ମିଳିଯାଉଛି, ଯଦି ସେମାନଙ୍କର ଡିବିଟି ଗୁଡ଼ାକ ଆକ୍ଟିଭ୍ ଅଛି, ସବୁକିଛି ଠିକ୍ ଅଛି। ଓକେ, ଆଉ ଯେଉଁମାନଙ୍କର ମଧ୍ୟ ବି ସି ହେଇକରି ଅଛି, ସେମାନଙ୍କୁ ମଧ୍ୟ ଟିକେ ଲେଖା ଲେଟ୍ ହେଉଛି। ଆଉ ଯେଉଁମାନଙ୍କର ଆଲଫାବେଟ୍ ପୁରା ଲାଷ୍ଟରେ ଅଛି, ମିନ୍ସ ହେଉଛି ଏସ୍ ଡବ୍ଲ୍ୟୁ ଏ ପ୍ରକାର ଗୁଡ଼ାକ ଅଛି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କର ନାମ ଅଛି, ତାହେଲେ ସେମାନଙ୍କୁ ବହୁତ ଡେରିରେ ମଧ୍ୟ ମିଳିପାରେ। ଯଦି ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ମିଳିନାହିଁ, ଆପଣମାନଙ୍କର ଯଦି ସବୁ ବିଷୟ ଠିକ୍ ଥାଇକରି ମିଳିନାହିଁ, ତାହେଲେ ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ଆପଣମାନେ ସକାଳରେ ଅପେକ୍ଷା କରିବେ, ଆପଣମାନଙ୍କ ନିଶ୍ଚିତ ଭାବରେ ଆସିଯିବ। ତ କ'ଣ କ'ଣ ବିଷୟ ଠିକ୍ ଦେବା ଦରକାର? ପ୍ରଥମ ବିଷୟ ହେଉଛି ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବା ଦରକାର, ଟିକ୍ ଚିହ୍ନ ଆସିବା ଦରକାର। ଆଉ ଦ୍ୱିତୀୟରେ ହେଉଛି ଆପଣମାନଙ୍କର ଆଧାର ସିଡ଼ିଂ, ମିନ୍ସ ହେଉଛି ଆଧାର ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର, ଡିବିଟି ଆକ୍ଟିଭ୍ ଥିବା ଦରକାର, ଯଦ୍ୱାରା କି ଆପଣମାନଙ୍କୁ ଟଙ୍କା ପଠାଯିବ। ଏବଂ ତୃତୀୟରେ ଆପଣମାନଙ୍କର eKYC ଥିବା ଦରକାର। eKYC ଯଦି ପେଣ୍ଡିଂ ଅଛି, ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ଆସିବ ନାହିଁ। ଏବଂ ତା ସହିତ ଆପଣମାନଙ୍କର FTO ମଧ୍ୟ ଆପଣମାନଙ୍କର ରାଇଟ୍ ଚିହ୍ନ ହେଇଥିବା ଦରକାର। ଯଦି ହେବ ନାହିଁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇପାରିବେ ନାହିଁ। ଏଇ ଚାରିଟା ବିଷୟ ଯଦି ଆପଣମାନଙ୍କ ଠିକ୍ ହେଇକରି ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଏବଂ ସକାଳେ ସକାଳେ ମଧ୍ୟ ଅପେକ୍ଷା କରନ୍ତୁ, ସକାଳେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ସାଙ୍ଗମାନେ, ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।